ସୁଯୋଗ, ଆପଣଙ୍କୁ ଆଉ ମାର୍କେଟ ଯିବାକୁ ପଡ଼ିବନି। ଏମିତି ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଛିଣ୍ଡି ଯାଇଥିଲେ ଲଗେଇ ଦେବି, ଢିଲା ହେଇଥିଲେ ଟାଇଟ୍ କରିବି, ଆଉ ଟାଇଟ୍ ହେଇଥିଲେ ଢିଲା କରିବି, ଆଉ ମଇଳା ହେଇଥିଲେ ଏସିଡ ପକେଇ ପୁରା ସଫା କରିଦେବି, ଆଉ ସମାନ କରିକି ଚାଲିଯିବି। ସୁନା ରୂପା ରିପେୟାରିଂ କରିବ, ସୁନା ରୂପା ପାଉଁଜି, ମଙ୍ଗଳସୂତ୍ର ଇତ୍ୟାଦି ଇତ୍ୟାଦି।
କିଏ ଡାକୁଛ?
ଝିଅଟା ଆଇଲା ବେ। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଫେରିବାଲା ଭାଇ, ତମେ କଣ ଆଣିଛ?
ମୁଁ ଫେରିବାଲା ନୁହଁ, ମୁଁ ସୁନା କାମ କରେ। ତମ ଚେହେରା ଯାହା କହୁଛି ତମ ହାତ ଥବ। ଟିକେ ଦେଖେଇଲ, ଦେଖେଇଲ।
ତମେ ଏମିତି କଣ କଥାବାର୍ତ୍ତା କରୁଛ? ତମକୁ କଣ ଦେଖେଇବି?
ଏ ସୁନା, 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 ତମ ସୁନା ଟିକେ ଦେଖେଇଲ। ଯଦି କିଛି ଡିଫେକ୍ଟ ଥବ ମୁଁ ଏଇଠି ଠିଆ ଠିଆ କରିଦେବି।
ତମେ ସତ କହୁଛ?
ହଁ, ଯଦି ଆଉ ଦିନ ଡିଫେକ୍ଟ ଗାଁକୁ ଦୋକାନକୁ ନେଇକି ଏସିଡ ପକେଇକି ପୁରା ସଫା କରିଦେଲି, କିଛି ହବନି। ଦେଖା, ସୁନା ଟିକେ ଦେଖା, ଦେଖା।
ମା, ତମେ ଏସିଡ ପକେଇ ସଫା କରିଦବ?
ପୁରା ସଫା କରିଦେବି। ଆରେ ମୋ ନାଁ ଚୁଚୁମା ବଣିଆ, ମୋ ରେକର୍ଡ ଏଇ ସାତ ଖଣ୍ଡ ଗାଁରେ ପବ୍ଲିକ କହିବେ ସଫା କରିବା ମାଷ୍ଟର ମୁଁ।
ଏ ଭାଇ, ତମ ନାଁଟା କଣ କହିଲ?
ମୋ ନାଁ ଚୁଚୁମା।
ମା, ଚୁଚା ଭାଇ ତମେ? ଚୁଚୁମା ଭାଇ, ତମେ କେଉଁଠୁ ଇଏ କାମ କଲଣି?
ଆରେ ମୁଁ କଣ କହିବି?
କଣ କହିବ?
କରୋନା ଲକଡାଉନ ଟାଇମ, ଗାଁକୁ ଆସି ଦେଖେ ତ ତୁ ଗାଁରେ ନାହୁଁ। ଆରେ ଆମ ଗାଁ କାଳିଆ ଭାଇକି ତୋ କଥା ପଚାରିଲି, ସିଏ କହିପାରିଲାନି। ଆମ ସେ ଗେଡୁ ନାନୀକି ପଚାରିଲି, ତୋ କଥା କେହି କହିପାରିଲେନି, କାହା ଖବର ନାହିଁ ଲୋ। ସେଠି ମୁଁ କଣ କରିବି? ମୋ ମୁଣ୍ଡରେ ଗୋଟେ ଆଇଡିଆ ପଶିଲା।
ଆଇଡିଆ?
ହଁ। ଆଲୋ ଗାଁଠୁ ସହର ସବୁଆଡେ ବୁଲି ବୁଲି ଝିଅ ବୋହୂଙ୍କର ସୁନା ରିପେୟାରିଂ କରିବି ଆଉ ତୋତେ ଖୋଜିବି। ଏବେ ମୁଁ ବଣିଆ, ତୁ ମୋ ସୁନା। ଲୋ ଚୁଚୁମି, ତୁ କଣ ଶାଢୀ ଦେଇଛୁ?
ଚୁଚା ଭାଇ, ମୁଁ ସାରିନି। ମୋ ବାପାର ପରିସ୍ଥିତି ଖରାପ ଥିଲା।
ଆଲୋ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତାମାନେ ତୁ କଣ ବାହା ହେଇଯାଇଛୁ?
ବୁଝିଲ ଚୁଚା ଭାଇ, ମୁଁ କଣ କରିବି ଯେ ମୋ ବାପା ପବନ ତା ପରିସ୍ଥିତି ଭାରି ଖରାପ ଥିଲା। ସେଥିପାଇଁ ନା ଗୋଟେ 75 ବର୍ଷର ବୁଢା ସହିତ ମୋର ବାହାଘର କରେଇଦେଲା।
ଏ ଭାଇ, ଟିକେ ସାହା ନାହିଁ ବଜାରରେ। ଆଲୋ 65 ବର୍ଷର ବୁଢା, ବହୁତ କଷ୍ଟରେ ତ ବୁଲ, ବହୁତ କଷ୍ଟରେ ଦଉଛୁ।
କଷ୍ଟରେ ଥିଲି, ହେଲେ ତମକୁ ଦେଖିଲା ପରେ ମୋର ସବୁ କଷ୍ଟ ଦୂର ହେଇଗଲା।
ଏ ଭାଇ, ଟିକେ ସୀତାର ପଚାରେ। ଆଲୋ ମୋ ମନ ବି ଯାଉ। ଆଲୋ ବୁଢାଟା ଆମେ ଡିଷ୍ଟର୍ବ କରିବୁନି ତ? ତତେ ମୁଁ ନେଇକି ପଳେଇବି ବୁଢା।
ବୁଢା?
ଆଉ?
ମଲା, ସେ ବୁଢା କଣ ମୁଁ ଡରିଛି?
ଆଉ
ଜାଣିଛ ଚୁଚା ଭାଇ, ସେ ବୁଢା ବିନା ମୁଁ ଦିନକୁ, ସେ ବୁଢା ନା ଉଠିଲେ ବସି ପାରୁନି କି ବସିଲେ ଉଠି ପାରୁନି।
ହଁ।
ସେଥିପାଇଁ ପରା ଚାରି ପାଞ୍ଚଟା ଟୋକା ରଖିଛି ଏଇ ଗାଁରେ।
ହଁ, ଛାଡ଼ ଛାଡ଼, ବହୁତ କଷ୍ଟ, ତୁ କଣ କରିବା କହିଲ?
ବୁଝିଲ ଚୁଚା ଭାଇ?
ହଁ ଲୋ।
ତମକୁ ଦେଖିକି ମୋର ସବୁ କଷ୍ଟ ଦୂର ହେଇଗଲା। ତମେ ଏତେ ଦିନରେ ଖୋଜି ପାଇଛି। ତମେ ମୋର, ମୁଁ ତମର। ହେଇଟି ମୋ ମନ ହଉଛି ତମେ ଯଦି କିଛି ଦିନ ଏଠି ରହନ୍ତ, ଭାରି ବଢିଆ କରିବ।
ହଉ ଲୋ, ହଉ ଲୋ, ଠିକ ଅଛି। ଆରେ ବୁଢା, ବୁଢା କଣ କରିବ? ବୁଢା ଚାଷୀ କଣ କରିବ? କଣ କରିବ ବୁଢା? ଆରେ ଅଛି।
ସେ ଶଳା ବାଡି ପଡା ବୁଢା କଣ ମୁଁ ଡରିଛି? ମୋ ବାଟ ଉଗାଳିବ ଆଉ ନା। ଶଳା ବାଡି ପଡା ବୁଢାକୁ ଏ ଦିନକୁ 8-10 ଥର ଉଠ ବସ କରୁଛି, ତାକୁ ହେ କହିଲେ ସେ ପରା।
ଆଲୋ ଚୁଚୁମି, ଆରେ ତୁ ତ ପୁରା ଚିକଣିଆ ଦେଖାଯାଉଛି ଆଉ।
ଚୁଚା ଭାଇ,
ହଁ।
ତମେ ବି ଭାରି ଶୁଖିଲା ଶୁଖିଲା ଦେଖାଯାଉଛ।
ଛେଲି।
ହେଲେ ମୁଣ୍ଡରେ ଏଇ ଯୋଉ ଚଢେଇ ଭଳିଆ ବସା କରୁଛ, ମୁଁ ଭଲ।
ବାଇଆ କାଟିଯିବା ତ ବିଜେପି ଅଛି।
ଏଇଠି ବିଜୟ ଭାଇ, ସେ ବୁଢା ଘରେ ନାହିଁ, ଏଇଟା ଭଲ ସୁଯୋଗ।
କମିଯିବ।
ଚାଲ ଟିକେ ଆମେ ଖୁମ୍ପାଙ୍କୁ ପିଇବା। ମୁଁ ଟିକେ କବାଟ ଦେଇକି ଆଉଛି।
ଥାଉ ଥାଉ, କବାଟ ଥାଉ ଆମର।
ଆବେ ଶଳା, କଣ 4 ନମ୍ବର ଏଇ କୁଣ୍ଢେଇଛୁ? କିଏ ବେ? ବାହାରେ ଏଠୁ, ନହେଲେ ମୁଁ ମୋ ଅଜାକୁ ଡାକିଦେବି।
ଆଉ ଯାଇ।
ନାଇଁ ଆଜ୍ଞା, ଟିକେ ମାଇଣ୍ଡ କରିଲୁ, ଆମେ ଟିକେ କଥାବାର୍ତ୍ତା ହଉଥିଲୁ।
ଆବେ, ମୋ ଆଈକୁ କୁଣ୍ଢେଇ କଥାବାର୍ତ୍ତା ହଉଥିଲୁ? ମୋ ଅଜା ଆଜି ତ କିତି କିତି ଖେଳିଲା ହେଲା, ତୁ କଣ ଖେଳୁଥିଲୁ ବେ?
ଆମ ସମ୍ପର୍କ ଟିକେ ପୁରୁଣା ପରା।
ମୁଁ ଅଜାକୁ ଡାକୁଛି, ତ ପଛକୁ ବାଡେଇ ମାଙ୍କଡ ଗାଣ୍ଡି ଭଳିଆ ନାଲି ପକେଇଦେବି।
ନାଇଁ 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 ଆଜ୍ଞା, ସେଇଟା ଭୁଲ କରନ୍ତୁନି। କଣଟା ଫାଇନାଲ କଥା ଭିତରେ। ଧର ଟଙ୍କା 500 ରଖ, ଯୋଡ଼ା କିଙ୍ଗଫିସର କୁକୁଡ଼ା ଗୋଡ଼ ଖାଇଦବ।
ତୁ ମତେ ଲାଞ୍ଚ ଭାବିଲୁ? ଅଜା! ଏ ଅଜା!
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସେଟା କହୁଛନ୍ତି ନିଅନ୍ତୁ, ପୁରା 2000 ଅଛି। ଏଇଟା ନେବେ, ବାହାରେ ଟିକେ ଜଗିଦେବେ। ଆଉ ଆମେ ଟିକେ ଟିକେ ବୁଟରୁ ହଉଛୁ। ବୁଢ଼ା ଆଜ୍ଞା ଟିକେ ସିଗ୍ନାଲ ଦବ ନା ମୋର ଜିଓ।
2000 ତ ଚଳେଇ ଦବା।
ଆଉ ଶଳା ଡୁଙ୍ଗୁରାଟା କୋଉଠି ଥିଲା କିଲୋ? ଗଲା ଗଲା, ତୁ ଗଲୁ ଗଲୁ, କବାଟଟା ଦେଇକି ଆଇଲୁ।
ଠିକ ଅଛି, ମୁଁ ଟିକେ କବାଟ ଦେଇକି
ଦେଖି ଯା, ନେଇକି ଯା।
ଭାଇ, ଗୋଟେ ଟେନସନ ଗଲା।
ହ୍ୟାଲୋ। ଓହୋ।
ଟିକେ ଆମେ ପିଇବା।
ସେ ଶଳା ଯୋଗୁଣି ଯାକୁ ବୁଢା ହେଇଗଲା।
ବୁଢା। ଆଲୋ ଆଲୋ, କଣ କରିବା, କଣ କରିବା ଲୋ?
ଚୁଚା ଭାଇ, ଗୋଟେ କାମ କର, ଆମ ଘରେ ଗୋଟେ ଛୋଟିଆ ହାଣ୍ଡି ଅଛି, ସେଇ ଭିତରେ ପଶିଯାଅ।
ହାଣ୍ଡିରେ ମୁଁ? ଆରେ ହବନି, ହବନି ଲୋ।
କଣ କରିବା?
ଆରେ ମା, ଦେଖିଗଲ।
ଚୁଚା ଭାଇ, ଗୋଟେ କାମ କର, ଏଇଠି ନା ଆଣ୍ଠେଇ ଯାଅ, ମୁଁ ଗୋଟେ କଣ ବ୍ୟବସ୍ଥା
ମୁଁ ଆଣ୍ଠେଇବି? ଅଛି ଅଛି ଅଛି, ରହ ରହ, ନେଇ। ଅଛି ଗାମୁଛାଟା, ମତେ ଘୋଡ଼େଇଲେ ମୁଁ ଜାଣିବି।
ଆଲୋ, ମୋ ଗୋଡ଼ ବିନ୍ଧିଲାଣି, କଣ କରୁଛୁ ଏପର୍ଯ୍ୟନ୍ତ? ଚୁଚୁମି, ଶୋଇପଡ଼ିଲୁ ନା କଣ? ଚୁଚୁମି, ଚୁଚୁମି।
କାହିଁକି ବାରିପଡ଼ା ଥଣ୍ଡା କଢ଼ିଆ କରୁଛି? ବାରି ପୋଡ଼ା ଯୋଗୁଣି ଛାକି।
ଚୁଚୁମି।
ମୋ ଧନ ଖରାରେ ପୁରା ଶୁଖିକି କଳା କାଠି ପଡ଼ିଗଲାଣି ଲୋ।
କଣ କରୁଥିଲୁ ଏପର୍ଯ୍ୟନ୍ତ? ବାହାରେ ମୋ ଗୋଡ଼ ବିନ୍ଧିଲାଣି। ସହଜେ ଏ ବର୍ଷ ପାଲ ପଡ଼ିଯାଇଛି, ବହୁତ ଗରମ। ହଉ ହଉ, ମୁଁ ଯାଇ ଟିକେ ବସି
କଣ କରିବି ଯେ ଆଉ? ତମେ ତ ଗୋଟେ ଏଲଇଡି ଟିଭି ଲଗେଇଲ, ମୋ ଆଖି ପୁରେଇକି ତାକୁ ଦେଖୁଥିଲି, କହିଲା କାରଣ କାହିଁକି?
ହଉ ହଉ ହଉ, ପ୍ରବଳ ହାଲିଆ ଲାଗିଲାଣି, ମୁଁ ଯାଉଛି ଟିକେ ବସି।
ଏ, ରୁହ, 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 କୁଆଡ଼େ ଯିବ? ରୁହ, ମୁଁ ଫ୍ରିଜରୁ ଟିକେ ଥଣ୍ଡା ପାଣି ଆଣିଦେଉଛି, ତମେ ପିଇବ।
ଆରେ, ଏଇ ଷ୍ଟୁଲ ଉପରେ ମୁଁ ଟିକେ ବସି ଯାଉଛି।
ଏ, ରୁହ, ରୁହ। କୁଆଡ଼େ, କୁଆଡ଼େ, କୁଆଡ଼େ କୁଆଡ଼େ ଯାଉଛ?
ଆରେ, ଏଇ ଷ୍ଟୁଲ ଉପରେ ଟିକେ ବସି।
ଏ, ସେଟା ପୁରା ଭଙ୍ଗା ଷ୍ଟୁଲଟା, କାରଣ କହିବି।
ଆଲୋ ମାମା, ମୁଁ ଗଲାବେଳେ ସଜ କରିକି ଯାଇଥିଲି।
ସଜ କରି ଯାଇଥିଲ?
ହଁ, ମୁଁ ଯାଉଛି, ଟିକେ ବସିଥାଉ, କିଛି କହ।
ସେ ତମ ଭାର ସମ୍ଭାଳି ପାରିବନି, ତାର ଘଣ୍ଟା ଗୋଟେ ଖସି ଯାଇଛି।
ମୁଁ ବାଡ଼େଇଛି, ଡବଲ ଘଣ୍ଟା ବାଡ଼େଇକି ଯାଇଛି। ତୁ ବ୍ୟସ୍ତ ହବାନି, ଯା ଯା ତୁ ଯା, ଯାଇ ଟିକେ ବସି ପଡ଼େ। ଆଲୋ ଚୁଚୁମି, ଏଇ ଷ୍ଟୁଲ କଣ ଏମିତି ହଲୁଛି?
ସେ ଲୋଡ଼ିକି ନେଇପାରୁନି, ତମ ଓଜନ ବେଶୀ ତ।
ଇଏ କଣ ଚାଲିଲାଣି?
ଏଟା କଳିଯୁଗ ଷ୍ଟୁଲ, ସେ ଚାଲିବ।
ଷ୍ଟୁଲ କାଇଁ? ଏଠି କଣ ଗୋଟେ ଠିଆ ହେଇଛି। ଆବେ, ତୁ କିଏ ବେ?
ଓ ଭୂତ, ତମ ବାରିପଟ ଚାକୁଣ୍ଡା ଗଛରେ ରହୁଥିଲି, ତୋ ତାକୁ ଆଣିକି ଷ୍ଟୋଲ କରିଛ। ମୋ ଆତ୍ମା ଏବେ ଷ୍ଟୋଲରେ ଅଛି।
ତୋ ଆତ୍ମା କଣ ଏବେ ବି ଶାନ୍ତି ହେଇନି?
ଶାନ୍ତି ହେଇଥାନ୍ତା, ଆଉ ଟିକେ ରହିଥିଲେ ଆଉ।
ଚୁଚୁମି, ତମ ଗାଁରେ କଣ ଭୂତ କଥା କହନ୍ତି ମଣିଷ ଭଳିଆ?
ଏଇଟା ଚାରିମୁଣିଆ ଭୂତ, କଳିଯୁଗ ଭୂତ, କିଛି ଅଛି କହୁନି, କଥା କହିପାରେ।
ହଉ, ଠିକ ଅଛି, ବ୍ୟସ୍ତ ହଁ, ମୁଁ ତୋ ଆତ୍ମାକୁ ଏବେ ଶାନ୍ତି କରିଦଉଛି। ଆବେ, ତୁ କିଏ ବେ?
ମୁଁ ବଣିଆ, ମୋ ନାଁ ବଣିଆ।
କଣ କହୁଥିଲୁ ଭୂତ?
ଟିକେ ଗେଲରେ କହୁଥିଲି ଆଉ।
ମୁଁ କଣ ତୋର ଅଜା? ଶଳାକୁ ଜୋତାରେ ସେକିବି। ମୁଁ ନଥିଲା ବେଳେ ମୋ ଘରେ ବସି କହୁଛୁ ଭୂତ। ଶଳା, ବାହାର ମୋ ଘରୁ।
ଏ ରୁହ, କହିଲା କଥା ବାହାର ମୋ ଘରୁ। ସିଏ ନା ମୋ ସୁନା ଦେଖିବା ପାଇଁ।
ହଇରେ, ସେ ତୋ ସୁନା ଦେଖିବ? ଶଳା, ତୁ ମୋ ସ୍ତ୍ରୀ ସୁନା ଦେଖିବୁ?
ଖାଲି ନାଇଁ, ଖାଲି ଦେଖିବିନି ଆଜ୍ଞା, ଯଦି ସୁନାରେ କିଛି ଡିଫେକ୍ଟ ହବ ଏଇଠି ଠିଆ ଠିଆ କରିଦେବି। ଆଉ ଯଦି ଏଠି ନହେଲା, ମୁଁ ଦୋକାନକୁ ନେଇକି ଏସିଡ୍ ପକେଇ ପୁରା ସଫା କରିଦେବି।
ଶଳା, ମୋ ସ୍ତ୍ରୀ ସୁନାରେ ତୁ ଏସିଡ ପକେଇଲେ ସେ ସୁନା ରହିବ ତ? କହିଲା କଣ ଏସିଡ ପକେଇ ସଫା କରିଦେବି। ଚୁପ୍ ଶଳା।
ସେ ଖାଲି କଣ ମୋ ସୁନା ସଫା କରିବେ? ଏ ତମ ଗାଁ ସବୁ ମାଇକି ଲୋକର ସୁନା ପୁରା ସଫା କରିବେ।
ବିଶ୍ୱାସ କରିବେନି ଆଜ୍ଞା, ଏଇ ନଗଦ ଏ ଆରପଟ ଯୋଉ ରାଜା ବୋଉ ତା ସୁନା ପୁରା ସଫା କରିକି ଆଇଛି।
ଏସିଡ ପକେଇ ପୁରା ସଫା କରିଦେଇଛି। ଦେଖିଲେ, ଦେଖୁନାହାନ୍ତି?
ମୋର ସେ ସୁନା ଦେଖିବାର ନାହିଁ। ତୁ ଯା, ମୋ ସ୍ତ୍ରୀ ସୁନାକୁ ମୁଁ ନିଜେ ସଫା କରିଦେବି।
କଣ କହିଲ? ମାନେ କଣ କହିଲ? ବାରି ପଡା କଣ କହିଲୁ? ମୋ ସୁନା ତୁ ସଫା କରିବୁ? ଗୋଡ଼ିକିଆ ବୁଢା ବସିଲେ ଉଠି ପାରୁନି, ଉଠିଲେ ବସି ପାରୁନି, କହିଲା କହିଲା ସୁନା ସଫା କରିଦେବି।
କଣ କହିଲୁ? ମୁଁ ବସିଲେ ଉଠି ପାରୁନି, କିନ୍ତୁ ଉଠିଲେ ଆଉ ବସୁନି। ଶଳା, ବାହାରେ ଏଠୁ, ବାହାରେ ଶଳା ଏଠୁ।
ଏ ରୁହ, ସିଏ ଏଇଠିକି ଯିବେନି, ସିଏ ପରା ମୋ ଧରମ ଭାଇ।
କଣ ହେଲା? ତାକୁ ଘରେ ପୁରେଇ ଧରମ ଭାଇ କରି ସାରିଲୁଣୁ?
ଖାଲି କଣ ସେତିକି? ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିଥିଲି ବୋଲି ତାଙ୍କେ ମୋ ସୁନା ଦେଖିବାକୁ ଆଇଛନ୍ତି।
କିଛି ଶୁଣିବିନି। ଶଳା, ବାହାରିବୁ ନା ଦେଖିବୁ ଏଇନି?
ଏଇ, ଏଟା ଅତି ଗୋଟେ ଏକାରିଆ ଲୋକଟା କଣ ବାହାରେ ବାହାରେ ହଉଛ?
ନନସେନ୍ସ ଲୋକ।
ଇଲୋ ଏଇଲୋ,
ନନସେନ୍ସ।
ମୁଁ ଅସଲ କଥା କହିବାକୁ ଭୁଲି ଯାଇଛି। ଇଏ ଚୁଚୁମା ଭାଇ।
ହଁ ଲୋ।
ତମେ ଏଇଠି ଥା।
ହଁ, ମୁଁ ଅଛି ବା।
ମୁଁ ଯାଉଛି ଭିତରୁ ସୁନା ନେଇକି ଆଉଛି।
ହଁ ଲୋ, ଯା ଯା। ବୁଝିଲ ନା ଭାଇ, ପୁରା ଏକ ନମ୍ବର ବଣି। ଯୋଉ ଗାଁରେ ଝିଅ ବୋହୂଙ୍କର ସୁନା କାମ କରେ, ସମ୍ପର୍କରେ ମତେ ପୁରା ପୋତି ଦିଅନ୍ତି।
ଓ ବାପାଟା ପରା।
ହଁ।
ମତେ ଜମା ରଗାନା। ତୁ ଯା, ମୁଁ ମୋ ସ୍ତ୍ରୀ ସୁନା ନିଜେ ବାଗେଇଦେବି।
ହଁ, ତାହେଲେ ବଢିଆ। ତମେ ସୁନା ବିଷୟରେ କଣ ଜାଣିଛ କହିଲ? କଣ ଜାଣିଛ ସୁନା ବିଷୟରେ?
ତୁ ଯଦି ମୋ ସ୍ତ୍ରୀ ସୁନାକୁ ନ ବାଗେଇ ପାଇଲୁ, ମୁଁ ସେ ସୁନାକୁ ଏକ୍ସଚେଞ୍ଜ କରିଦେବି।
ନା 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 ନା, ତମ ସ୍ତ୍ରୀ ସୁନା ଏକ୍ସଚେଞ୍ଜ ହେଇପାରିବନି।
କାହିଁକି ବେ? ତୋର ଏତେ କାହିଁ ଇମ୍ପୋର୍ଟାଣ୍ଟ ତା ସୁନା ଉପରେ?
ତମ ସ୍ତ୍ରୀ ସୁନା ଟିକେ ସମଥିଙ୍ଗ ଡିଫରେଣ୍ଟ।
କଣ ହେଲା? କଣ ହେଲା ତମର?
କିଏ କାମୁଡ଼ିଲା? କଣ ହେଲା? କଣ ହେଲା?
କାମୁଡ଼ିଦେଲା।
ଆରେ, କିଏ କାମୁଡ଼ିଲା?
କିଏ କାମୁଡ଼ିଲା? ମଲା ଘଇତା ନା ହଉ ରାଇତା ଘଇତା ନେଇକି ପଚାରୁଛି, କଣ ନେଇକି ପଚାରୁଛି।
କିଏ କାମୁଡ଼ିଲା?
ମତେ ଚମ୍ପେଇ ନାଳ କାମୁଡ଼ି ଦେଲା।
ଚମ୍ପେଇ ନଳ? ସେ ତତେ କୋଉଠି କେମିତି କାମୁଡ଼ିଲା?
ହେଇଠି ମୁଁ ଆଲମାରିରୁ କାଢୁଥିଲି ମାନେ ସୁନା, ସେଇଠି ଦେଲା, କାମୁଡ଼ି ଦେଲା।
ଏ ଭଗବାନେ, ମା ଜଗନ୍ନାଥ, ଚେମ୍ପେଇ ନଳ ବିଷ ଭାରି ବିଷାକ୍ତ। ଘଡ଼ଘଡ଼ି ନ ମାରିଲେ ବିଷ ଜମା ଛାଡ଼ିବନି। ଆଜ୍ଞା ଆଜ୍ଞା, ମତେ ଟିକେ ସାହାଯ୍ୟ କର, ମୋ ସ୍ତ୍ରୀ କି ମେଡିକାଲ ନେଇ।
ଚାଲ ତମ।
ଚାଲ।
ମେଡିକାଲ ଗଲା ବେଳକୁ ମୋ ପ୍ରାଣ ଢୋ ହେଇଯିବ। ଏଇଠି କିଛି ବ୍ୟବସ୍ଥା କର।
ଆଲୋ, ଏଠି କଣ ଜାଣିଛି? କିଏ ଝାଡ଼ିବ ତତେ?
ଭାଇ, ଏଠି କିଏ ଆଗରୁ କହୁଛନ୍ତି ମୁଁ ଏକ ନମ୍ବର ବଣିଆ, ମତେ ଏତିକି ଟିକେ ଚାନ୍ସ ଦିଅ। ମୁଁ ସେ ଔଷଧ ଜାଣିଛି।
ମାନେ?
ଯୋଉଠିକି ଚମ୍ପେଇ ନଳି କାମୁଡ଼ି ଦବ, ସେତିକି ମୁଁ ପୁରା ଚୁଚୁମିକି ବିଷ କାଢିଦେବି।
ତୁ ଚୁଚୁମିକି ବିଷ କାଢିବୁ? ତୁ ତାହେଲେ ତା ବିଷ ଶୋଷି ଦେବୁ?
ନିଶ୍ଚୟ, ସନ୍ଦେହ ନାହିଁ, ପଚାର।
ମୁଁ ତାହେଲେ ତାକୁ ପଚାରୁଛି, ତାର କୋଉଠିକି କାମୁଡି।
ପଚାରି ଆସ।
ଚୁଚୁମି, ତମର କୋଉଠିକି କାମୁଡିଛି?
ମୋର ଏଇଠିକି କାମୁଡିଛି।
ତୋ ଗାଲୁ କଣ ନା ତା ଗାଲୁ କଣ? ତୁ ଚୁଚୁମିବୁ?
ହଁ, ପୁରା ଚୁଚୁମି ଆଉ।
ଉଖୁଡା ଖାଆନି ପୁଅ, ଗୁଡ କିଲୋ ବହୁତ ରେଟ୍। ବାଟେ ବାଟେ ଘରକୁ ଯା, ଯା। ମୋ ସ୍ତ୍ରୀକୁ ମେଡିକାଲ।
ଆଉ ମୋର କଣ ଅଛି? ତମେ ତମ ବୁଝାବୁଝି ହବ। I am going.
ଏ ଧନରେ ରହିଯା। ଆସ, ଆସ। ତାର ବିନ୍ଧିଲାଣି।
ହଁ।
ଆଉ ତୋର ତ ଭାଗ୍ୟ ଖୋଲିଗଲା। ହଉ ଯା, ଚୁଚୁମିକି ତାର କାଢିଦେ।
ହଉ, ମୁଁ କାଢି ଦଉଛି। ତମେ ଯାଇ ସେପଟରେ ଠିଆ ହଅ।
ହଁ, ମୁଁ ଏଇଠି ଠିଆ ହେଲି, ତୁ ତାର କାଢ।
ତୁ ତାର ଚୁଚୁମିକି ଶୋଷିଦେଲୁ, ତୋରି ପାଇଁ ମୋ ସ୍ତ୍ରୀ ଆଜି ବଞ୍ଚିଗଲା। ପାପଟା ବାବା, ତୁ ଥା। ମୁଁ ଯାଉଛି, ତୋ ପାଇଁ ମଟନ କିଲେ ନେଇ ଆସିବି, ଖାଇବୁ, ପଳେଇବୁ।
ଭାଇ, ଥାଉ, ଦରକାର ନାହିଁ ମୋର।
ଏଇଠି ଧନ, ସିଏ ନା 7 ଦିନ ଏଇଠି ରହିବେ। ଟିକେ ଭଲ କିରି ବାଛି ବାଛି କିରି ମଟନ ଆଣିବ।
ଜମା ବ୍ୟସ୍ତ ହନା, ଖତୁ ପଠାଣଠୁ କରାଟ ପିସ୍ ନେଇକି ଆସିବି, ଜମା ବ୍ୟସ୍ତ।
ମୋ ଧନ ପରି କିଏ ହବ?
ଭାଇ, ଭାଇ, ତୋ ମୁଣ୍ଡରେ କି ବୁଦ୍ଧି କିଲୋ? ପ୍ରବଳ ବୁଦ୍ଧି ତୋ ମୁଣ୍ଡରେ, ପାଇ ହବନି ଲୋ।
ଚୁଚା ଭାଇ କେତେ ଭଲ।
ଏ ବୋଉଲ, ମରିଗଲି ଲୋ, କି କଷ୍ଟରେ।
କଣ ହେଲା?
କାମୁଡ଼ି ଦେଲା।
କାମୁଡ଼ି ଦେଲା କୋଉଠିକି?
କିଏ କାମୁଡ଼ିଲା?
ଓଏ, ତାକୁ ଯେଇ କାମୁଡ଼ି ଦେଲା, ମତେ ସେଇ କାମୁଡ଼ି ଦେଲା।
ସେ କେମିତି ତମକୁ କାମୁଡ଼ିଲା ବା?
ଆଲୋ, ପରିସ୍ରା କରୁଥିଲି ପରା, କାମୁଡ଼ି ଦେଲା।
ସେ କୋଉଠି ତମେ ପରିସ୍ରା କରୁଥିଲ?
କୋଉଠି କାମୁଡ଼ିଲା?
ଆରେ ତଳକୁ, ସେ ତଳ ନୁହଁ ବାପା, ପାଦ ତଳ।
ପାଦ ତଳ।
ବୋଉଲ, ମରିଗଲି ଲୋ।
ଓହୋ, ଏ।
ହଉ ହଉ, ଛାଡ଼ ଛାଡ଼ ଛାଡ଼, ମୋ ଧନ କେତେ କଷ୍ଟ ପାଇଲାଣି, ଚାଲ ମେଡିକାଲ।
ମେଡିକାଲ ନାଇଁ ଲୋ।
ଚାଲ, ଚାଲ, ଯିବା, ଯିବା, ଯିବା।
ମେଡିକାଲ ଗଲା ଯାଇ କଣ ବଞ୍ଚିବି?
ଆଉ?
ତାକୁ କହ ସେ ମୋର ଚୁଚି। ଓ, ମରିଯିବି।
ନାଇଁ ଆଜ୍ଞା, ଆଉ ମୁଁ ପାରିବିନି ଆଜ୍ଞା, ମୁଁ ସେତିକି ଚୁଚୁମି ପାରିବିନି ଆଜ୍ଞା, ହେଇପାରିବିନି, ମତେ କ୍ଷମା କରିଦିଅନ୍ତୁ ଆଜ୍ଞା।
ଆରେ ଚୁଚି ପାରିବୁନି, ତାର କେମିତି ଚୁଚୁମି ବେ?
ଏଇଟା ପରା ଜାଗାଟା, ସେଇଟା ଅଜାଗାଟା।
ହେଇପାରିବିନି ଆଜ୍ଞା।
ମନ୍ତ୍ର ଜାଣିଥିଲେ ସବୁ ଜାଗା ଦେବା ସମାନେ।
ମୁଁ ମରିଯିବି ଆଜ୍ଞା, ହେଇପାରିବିନି।
ଆରେ।
ଏ ଶୁଣ, ତମକୁ ଚୋବେଇବାରେ କିଏ ଦେଖିଛି?
ଦେଖିଛନ୍ତି, ଦେଖିଛନ୍ତି।
ଭଲ ଦେଖିଛି, ମିଛ କଥା।
ଆରେ ମୁଁ ପରା ପରିସ୍ରା ବସିଲା ବେଳେ ମୋ ନାତିଆ ଟେକିକି ଧରିଥିଲା, ସେଇ ତା ଆଖିରେ ଦେଖିଛି।
ଡାକିଲ, ଡାକ, ଡାକ, ଡାକ।
ନାତିଆରେ, ଏ ନାତିଆ, ଧାଇଆ ଧାଇଆ ଧାଇଆ।
ଯାଉଛି, ଯାଉଛି, ଯାଉଛି। ଆଲୋ, କଣ ହେଇଛି? ଏତେ ମେଣ୍ଢା ଗଲା ରଡ଼ି କରି କାଇଁ ଝାକୁଛୁ ମତେ?
ତୁ ଟିକେ ଶଳାକୁ କହିଲୁ, ମୁଁ ପରିସ୍ରା କଲାବେଳେ ମତେ ଚେପେଇ ନେଉଳ କାମୁଡ଼ିଛି କି ନାହିଁ?
ହଁ ପରା, ମୁଁ ମୋ ଚକ୍ଷୁରେ ଦେଖିଛି। ଚପେଇ ନେଉଳ ମତେ କିସ୍ କଲା, ମାନେ କାମୁଡ଼ି ଦେଲା।
ଏବେ ଶଳା ବିଶ୍ୱାସ ହେଲା ତ?
ସିଏ ତ ମୁତୁଥିଲା, ତମେ ତା ଟେକି ଧରିଥିଲ, ଦେଖିଲ ମାନେ ଆଉ ମିଛ କଥା କହ।
ଏଇ, ମୋ ଅଜା, ମୁଁ ଯାହା କଲି ତୋର କଣ ହଉଛି?
ଆଜ୍ଞା, ଗୋଟେ କାମ ତ ହେଇପାରିବନି, ମୁଁ ଯାଉଛି ଟିକେ ଡାକ୍ତରଖାନା। ମୁଁ ଚୁଚୁମି ପାରିବିନି ଆଜ୍ଞା, ମୁଁ ଚୁଚୁମି ପାରିବିନି ଆଜ୍ଞା, ମୁଁ ଯାଉଛି।
ଶଳା, ଜଲ୍ଦି ଚୁଚୁମି, ନହେଲେ ଠେଙ୍ଗାରେ ବାଡ଼େଇ ବାଡ଼େଇ ତତେ ଗୁଣ୍ଡ କରିଦେବି।
ଏଇଠି କିଳା ନେଇଛ, ଏବେ ସମ୍ଭାଳ।
ମଣିଷ ବଞ୍ଚିଗଲା। ଆରେ, ତୋର କଣ ଗାଇନିଂ ପ୍ରୋବ୍ଲେମ ବାହାରିଲା?
ଭାଇ, ତମେ ତ ପୁରା ଜାଗା ଦେଖିକି ମାରୁଛ ଆଉ।
ମୁଁ ଜାଗା ଦେଖି ଏମିତି ମାରେ, ପଣ୍ଡିରି ପୁଅ ବି ବାନ୍ତି।